ଓଡ଼ିଶାର ଜନନାୟକ, ସ୍ବାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ନୀଳକଣ୍ଠ ଦାଶଙ୍କର ଶ୍ରାଦ୍ଧବାର୍ଷିକୀ। ପଣ୍ଡିତ ନୀଳକଣ୍ଠ ଦାଶ ଅଗଷ୍ଟ 5 ତାରିଖ 1884 ମସିହାରେ ଜନ୍ମଗ୍ରହଣ କରି 6 ନଭେମ୍ବର 1967 ମସିହାରେ ପରଲୋକ ହୋଇଥିଲା ତାଙ୍କର। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଦେଶ ସ୍ୱାଧୀନ ହେବାରେ ପଣ୍ଡିତ ନୀଳକଣ୍ଠଙ୍କର ରହିଥିଲା ଅନେକ ଭୂମିକା। ଜଣେ ସକ୍ରିୟ କର୍ମୀ ଭାବରେ ଅଂଶଗ୍ରହଣ କରି ତିନିଥର 2 ବର୍ଷ 2 ମାସ ସେ ହଜାରିବାଗ ଜେଲରେ କାରାବରଣ କରିଥିଲେ। କେନ୍ଦ୍ର ବିଧାନସଭା ଓ ଓଡ଼ିଶା ବିଧାନସଭାରେ ତାଙ୍କର ଭାଷଣ ଅନେକଙ୍କୁ ଦେଶ ସେବା ପାଇଁ ପ୍ରେରଣା ଦେଉଥିଲା। ଖାଲି ସେତିକି ନୁହେଁ, ଏକାଧାରେ ଜଣେ ଦେଶସେବକ, ସୁବକ୍ତା, ସୁଲେଖକ, ବାଗ୍ମୀ ଓ ଭାଷାବିତ୍ ଥିଲେ ପଣ୍ଡିତ ନୀଳକଣ୍ଠ ଦାଶ। ସେ ଛୁଆଁ ଅଛୁଆଁ ଭେଦଭାବ ଓ ନାନାଦି ସାମାଜିକ କୁସଂସ୍କାର ବିରୋଧରେ ବି ସ୍ୱର ଉଠାଇଥିଲେ। ପଣ୍ଡିତ ନୀଳକଣ୍ଠ ଜାତି ଭେଦ ମାନୁନଥିଲେ ଓ ନିଜ ଛାତ୍ରମାନଙ୍କୁ ବି ସେହି ଶିକ୍ଷା ଦେଉଥିଲେ। ଓଡ଼ିଆ ଭାଷାକୁ ବାକି ପଡ଼ୋଶୀ ଭାଷାଭାଷୀମାନଙ୍କ ଆକ୍ରମଣରୁ ଅଲଗା କରି ସ୍ୱତନ୍ତ୍ର ଭାଷାର ମର୍ଯ୍ୟାଦା ଦେବାରେ ସେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ଏମିତି ଅନେକ କର୍ମୀମାନଙ୍କ ସହ ସେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନରେ ବି ଯୋଗ ଦେଇଥିଲେ, ଯାହାର ଫଳସ୍ୱରୂପ 1 ଏପ୍ରିଲ 1936ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଏଥିସହ ସେ ଗୀତାର ଓଡ଼ିଆରେ ଟୀକା ଲେଖିଥିଲେ। ଓଡ଼ିଆ ଭାଷା ଓ ଲିପିର ସୁଧାରେ ସେ ଅନେକ ପଦକ୍ଷେପ ନେଇଥିଲେ। ବିଜ୍ଞାନ ସମ୍ମତ ବିଶୁଦ୍ଧ ଓଡ଼ିଆ ବ୍ୟାକରଣ ପୁସ୍ତକର ବି ରଚୟିତା ହେଉଛନ୍ତି ପଣ୍ଡିତ ନୀଳକଣ୍ଠ ଦାଶ। Bureau report, UBC Odia.